ଆଜି କଂସବଧ ସହ ଶେଷ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ମହାନାଟକର ପଡ଼ିବ ଯବନିକା। ମଥୁରା ନଗରୀରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇ ଉଠିଛନ୍ତି ସହରବାସୀ। ତା ସହ ଭଗବାନଙ୍କୁ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। କଂସ ମାମୁଙ୍କ ନିମନ୍ତ୍ରଣ ପାଇଁ ଧନୁଯାତ୍ରା ଦେଖିବା ପାଇଁ ଆସିଥିବା ବେଳେ ମଥୁରା ନଗରୀର ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଗୋବିନ୍ଦପାଲି ବିବେକାନନ୍ଦ ଛକଠାରେ ମଥୁରାବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଆଉ କେଇ ଘଣ୍ଟା ପରେ ପଡ଼ିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯବନିକା। ଭଣଜା କୃଷ୍ଣଙ୍କ ହାତରୁ ବଧ ହେବେ ମାମୁଁ କଂସ ଏବଂ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମାମୁଁ କଂସ ଡାକିଛନ୍ତି ଧନୁଯାତ୍ରା ଦେଖିବା ପାଇଁ। ଆମେ କିଛି ଭକ୍ତଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣ ଆସିଛନ୍ତି, ଆପଣଙ୍କ ପଡ଼ାରେ ଅଛନ୍ତି ଭଗବାନ କୃଷ୍ଣ ଏବଂ ବଳରାମ, ଏହାକୁ ନେଇ କେତେ ଆପଣଙ୍କୁ ଖୁସି ଲାଗୁଛି?
ଆମେ ଗୋବିନ୍ଦପାଲିର ବାସିନ୍ଦା ବୃନ୍ଦ ବହୁତ ଖୁସି। ଆଜି ଆମ ଗାଁକୁ କୃଷ୍ଣ ବଳରାମ ଆସିଛନ୍ତି। ଦୀର୍ଘ 11 ଦିନ ହେଲା ଏ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଥିଲା। ଆଜିର ଶେଷ ଦିନରେ କୃଷ୍ଣ ବଳରାମ ଆମ ଗାଁକୁ ନିଜେ ଭ୍ରମଣ କରିବାକୁ ଆସିଥିବାରୁ ଆମେ ଗୋବିନ୍ଦପାଲିର ବାସିନ୍ଦା ବୃନ୍ଦ ଆମେ ବହୁତ ଗର୍ବିତ, ଆମେ ବହୁତ ଖୁସି ଅନୁଭବ କରୁଛୁ।
କିଭଳି ଭାବରେ ଆପଣ ଦର୍ଶନ କରୁଛନ୍ତି?
ଆମେ ସମସ୍ତେ ତାଙ୍କର ପାଦ ଦର୍ଶନ କରୁଛୁ। ସମସ୍ତେ ଫୁଲ ଧୂପ ଦେଇ ସ୍ୱାଗତ କରି ତାଙ୍କୁ ମିଠା ମିଷ୍ଟାନ୍ନ ଖୁଆଇ ସ୍ୱାଗତ କରୁଛୁ।
ମ୍ୟାଡ଼ାମ୍, ଆପଣ ଭଗବାନଙ୍କ ପାଖରେ ପାଇ କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ଭଲ ଲାଗୁଛେ। ଆମର ଗୋବିନ୍ଦପାଲିକେ ମହାପୁରୁ ଆସିକରି ଏତ୍କି ସବୁ କିଛି ହଉଛି, ଆମେ ବହୁତ ଖୁସି।
ନିଶ୍ଚିତ ରୂପରେ ଆପଣ କ'ଣ କହିବେ ମ୍ୟାଡ଼ାମ୍, ଆପଣ ପାଖରେ ପାଇଛନ୍ତି ଭଗବାନଙ୍କୁ?
ଆମେ ନିଜର ପୁଅ ଝିଅ, ନିଜର ମା ବାପା ବୋଲିକିରି ଅନୁଭବ କରୁଛୁ। ଆର୍ ସେ ଆମର ଗୋବିନ୍ଦପାଲି ଆସିକରି ଯେତେ ଉଲ୍ଲାସ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ମଥୁରା ନଗରୀକୁ ଆପଣ ଆସିଛନ୍ତି, କ'ଣ କହିବେ ଯେଉଁ ଧନୁଯାତ୍ରା ଦେଖିବା ପାଇଁ ଆପଣ ଆସିଛନ୍ତି?
ଆମେ ଗୋପ ବାଳକମାନେ ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମଙ୍କ ସହିତ ଧନୁଯାତ୍ରା ଦେଖିବାକୁ ଆସିଛୁ। ଆଉ ସମସ୍ତେ ସ୍ଥାନ ସ୍ଥାନରେ ପୂଜା ଅର୍ଚ୍ଚନା କରୁଛନ୍ତି। ଯେମିତି ଗୋବିନ୍ଦପାଲିବାସୀ ବି ଆମ ସହିତ ଭଗବାନଙ୍କର ପୂଜା ଅର୍ଚ୍ଚନାରେ ସାମିଲ ହୋଇଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ଇଏ ହେଉଛି ଧନୁଯାତ୍ରାର ମହାନାଟକ। ଆଜି ଯବନିକା ପଡ଼ିବ, କୃଷ୍ଣ ବଦ୍ଧ ହେବ, ତ ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏବେ ବହୁତ ଖୁସି ଲାଗୁଛି, କୃଷ୍ଣ ବଳରାମ ଯେତେବେଳେ ଆଇଛନ୍ତି, ଆଜି କଂସବଧ ହେବ।
ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମକୁ ପାଇ ଅଞ୍ଚଳବାସୀ ସୁଖ ସମୃଦ୍ଧି କିଭଳି ଭାବରେ ବରଗଡ଼ ହେବ, ରାଜ୍ୟର ହେବ, ସେ ତା ସେହି କାମନା ମାଗିଥାନ୍ତି। ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।